ପଞ୍ଚଦଶ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବ ଉପଲକ୍ଷେ ବଡ଼ଚଣା ବିଜେପି ନେତ୍ରୀ ଶ୍ରୀମତୀ ଶ୍ରୀମନ୍ତିନୀ ଜେନା ବୈରୀ ପଞ୍ଚାୟତର ଆଦିବାସୀ ସମ୍ପ୍ରଦାୟରେ ବସବାସ କରୁଥିବା ଲୋକମାନଙ୍କ ସହ ମିଶି ତାଙ୍କର ସେ ବିଭିନ୍ନ ସୁବିଧା ବିଷୟରେ ଆଲୋଚନା କରିଥିଲେ। ସେଠି ରହୁଥିବା ଲୋକମାନେ ବହୁତ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ନା ସେମାନଙ୍କର ରହିବା ପାଇଁ ଘର ଖଣ୍ଡିଏ ଅଛି, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଏମାନଙ୍କ ପାଇଁ ପାଠପଢ଼ା ପାଲଟିଛି ସାତ ସପନ। ଅଛି ଖାଲି ସେଠି ଝାଟିମାଟି ଭଙ୍ଗା କୁଡ଼ିଆ। ବର୍ଷା ଦିନେ ମୁଣ୍ଡ ଗେଜିବା ପାଇଁ ଘର ଖଣ୍ଡିଏ ନାହିଁ। ଯେଉଁଠି ଦେଖିବେ ଖାଲି ମହମ ତିଆରି ଜରିପାଲ। ଢୁ ଢୁ ବର୍ଷାରେ ଘରେ ପାଦ ଥାପିବାକୁ ନାହିଁ ଖଣ୍ଡିଏ ଜାଗା। ଖରା ବର୍ଷାରେ ସାହାରା ସାଜିଛି ମହମ ତିଆରି ଜରିପାଲ। ଏହି ଦୃଶ୍ୟ ଦେଖି ଶ୍ରୀମତୀ ଜେନା ମର୍ମାହତ ହୋଇଯାଇଥିଲେ। ସରକାର ବାସହରା ଲୋକଙ୍କ ପାଇଁ ଏକ ଏକ ଗୁଣ୍ଠୁର ଜାଗା ଦେଉଥିବା ବେଳେ ଏମାନେ ସେଥିରୁ କାହିଁକି ବଞ୍ଚିତ ଅଛନ୍ତି? ତେଣୁ ପ୍ରଥମ ସେମାନଙ୍କୁ କେମିତି ସରକାର ତରଫରୁ ବାସସ୍ଥାନ ପାଇଁ ପଟ୍ଟା ମିଳିବ, ସେ ବିଷୟରେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପିଲାମାନେ ପାଠ ପଢ଼ାରେ ବହୁତ ଅସୁବିଧା ଦେଇ ଗତି କରୁଛନ୍ତି। ଏମିତିକି ସେଠି ଅଙ୍ଗନବାଡ଼ି କେନ୍ଦ୍ର ବି ନଥିବାରୁ ଆଦିବାସୀ ସମ୍ପ୍ରଦାୟର ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ଅଛନ୍ତି। ତୁରନ୍ତ ସରକାର ସେଠି ଏକ ଅଙ୍ଗନବାଡ଼ି କେନ୍ଦ୍ରଟି ଖୋଲିଲେ ସେମାନଙ୍କ ପିଲାମାନେ ପାଠ ପଢ଼ିପାରନ୍ତେ। ଏହି ଦୁଇ ଗୋଟି ସମସ୍ୟାକୁ ନେଇ ଶ୍ରୀମତୀ ଜେନା ପ୍ରଶାସନଙ୍କ ପାଖରେ ପ୍ରସ୍ତାବ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଓ ପରେ ଶ୍ରୀମତୀ ଜେନା କହିଲେ କି ଆଜି ଏକ ଗର୍ବ ଓ ଗୌରବର ଦିନ। ଓଡ଼ିଶାର ଏକ ଆଦିବାସୀ ଜନଜାତିର ମହିଳା ଜଣେ ଆଜି ଭାରତବର୍ଷର ସର୍ବଶ୍ରେଷ୍ଠ ପଦବୀରେ ଅଳଙ୍କୃତ ହୋଇଛନ୍ତି। ତାଙ୍କ ଜନ୍ମମାଟି ସମେତ ରାଜ୍ୟର ବହୁ ସ୍ଥାନରେ ଉତ୍ସବ ପାଳନ କରାଯାଉଛି। ଏହି ଖୁସିରେ ଶ୍ରୀମତୀ ଜେନା ସମ୍ପ୍ରଦାୟର ଲୋକଙ୍କ ସହ ମିଶି କୁନି କୁନି ପିଲାମାନଙ୍କ ସହ ମିଶି ମିଷ୍ଟାନ୍ନ ଦେବା ସହ ଲୋକଙ୍କ ସମସ୍ୟାକୁ ଦେଖି ପଚାରି ବୁଝିଥିଲେ ଓ ଶେଷରେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଲୋକମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଥିଲେ।